ନୂଆ ରାସନ କାର୍ଡ଼ ନିମନ୍ତେ ତିନୋଟି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ତେବେ କ'ଣ ସେଇ ତିନୋଟି ବଡ଼ ଘୋଷଣା, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର? ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଦେଖିବେ ଏଠି ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ବର୍ତ୍ତମାନ ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ତିନୋଟି ବଡ଼ ଅପଡ଼େଟ୍। ତେବେ ଚାଲନ୍ତୁ, ସେଇ ଅପଡ଼େଟ୍ ଗୁଡ଼ିକ ବିଷୟରେ ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି, ଯାହାଟାକି ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ରାସନ କାର୍ଡ଼ ଆପଣମାନେ ପାଇବା ପାଇଁ ସହଜ ହେବ। ତେବେ ଚାଲନ୍ତୁ, ସେ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିନେବା। ତ ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇ ସରକାର କଲେ ତିନୋଟି ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଲାଭ। ଶୀଘ୍ର ଦେଖନ୍ତୁ ଖୁସି ଖବର। ତ ଏଇ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଜାଣିବା ନିହାତି ଦରକାର ଏଇ ଅପଡ଼େଟ୍ରେ ଆପଣମାନଙ୍କୁ କ'ଣ ଘୋଷଣା କରାଯାଇଛି। ତ ଏଠି ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଆଉ ଯେଉଁମାନଙ୍କ ପାଖରେ ନାହିଁ, ଉଭୟଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକିନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ତିନୋଟି ବଡ଼ ଯେଉଁ ଅପଡ଼େଟ୍ ଅଛି, ସେ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ। ତେବେ ଚାଲନ୍ତୁ, ମୁଁ ପ୍ରଥମ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ଡିଟେଲ୍ସ ପଢ଼ିକି କହିଦେଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ସହଜ ହେବ। ତ ଦେଖନ୍ତୁ, ଏଇ ଯେଉଁ ନ୍ୟୁ ଆପ୍ଲାଏ କାର୍ଡ଼ ରହିଛି ବା ଆପ୍ଲାଏ ନ୍ୟୁ କାର୍ଡ଼, ତ NFSA ରହିଛି, SFSA ରହିଛି। ତ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ନ୍ୟୁ ଆପ୍ଲାଏ ଗୋଟେ କାର୍ଡ଼ କରି ଆପ୍ଲାଏ କରିଦେଉଛନ୍ତି। ଆପ୍ଲାଏ କରିଦେବାଟା ବହୁତ ସହଜ। ଜନସେବା କେନ୍ଦ୍ର ଯାଇ ଆମେ ଆପ୍ଲାଏ କରିଦେଉଛନ୍ତି, ବହୁତ ସହଜ ହେଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ମିଳିବା ବହୁତ କଷ୍ଟ ହେଇଯାଉଛି, କାରଣ ଦୀର୍ଘ ଦିନ ହେଲାଣି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇନାହାନ୍ତି। କାରଣ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ରାସନ କାର୍ଡ଼ ନେଇକି ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରସାରଣ ହେଉଛି। ତା ସହିତ ଆମେ ରାସନ କାର୍ଡ଼ଟା ଆପ୍ଲାଏ କରୁଛନ୍ତି, ଆମର ନିହାତି ଭାବରେ ରାସନ ଦରକାର। ଆଜି ବି ଡେଟ୍ରେ ଅନେକ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ରୁ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ସେମାନେ ହକଦାର ଅଛନ୍ତି। ତେବେ ଆପ୍ଲାଏ କରିଦେବା ସହଜ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ତା ଭିତରେ ଯେଉଁ ତିନୋଟି ବଡ଼ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ନୂତନ ରାସନ କାର୍ଡ଼ ପାଇଁ ଆଶା କରିଛନ୍ତି, ତ ସେମାନଙ୍କୁ ମିଳିବା ସହଜ ହେବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ତିନୋଟି ବଡ଼ ଅପଡ଼େଟ୍ ଜଣାଇ ଦେଉଛି। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାସନ କାର୍ଡ଼ ହିତାଧିକାରୀଙ୍କର ଆଧାର ଯାଞ୍ଚ କରିବେ ସରକାର। ଯେଉଁମାନେ ରାସନ କାର୍ଡ଼ ଅଛି, ସେମାନଙ୍କର ରାସନ ବା ହିତାଧିକାରୀ ଆଧାର କାର୍ଡ଼ ଯାଞ୍ଚ କରିବେ ସରକାର। ଆଉ ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 6,19,000 ପରିବାର। ତେବେ ଏକଥା କିଏ କହିଛନ୍ତି? ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ସୂଚନା। ତେବେ ତାଙ୍କର ସୂଚନା କ'ଣ ରହିଛି, ଆପଣମାନେ ଜାଣନ୍ତୁ। 6,19,000 ପରିବାର ବର୍ତ୍ତମାନ ରାସନ କାର୍ଡ଼ରେ ନୂତନ ଆପ୍ଲାଏ କରିଛନ୍ତି। ତା ଦେହରେ ଆପଣମାନେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଆପଣମାନଙ୍କର, ଯେଉଁମାନଙ୍କରେ ଅଲଗା କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଅପଡ଼େଟ୍ ଅଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତାଇ ଦେଉଛି। ତେବେ ସରକାର ଆରମ୍ଭ କରିଛନ୍ତି ଆଧାର ଦ୍ୱାରା eKYC ration କାର୍ଡ଼ରେ, ଯାହାଦ୍ୱାରା PM କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି ବା eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରୁଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ଆରମ୍ଭ କରିଛନ୍ତି କ'ଣ ନା ଆଧାର ଭିତ୍ତିକ eKYC, ଯାହାଦ୍ୱାରା ଆପଣମାନେ eKYC କରିବା ଦ୍ୱାରା ପ୍ରତ୍ୟେକଟି ବର୍ତ୍ତମାନ ସମୟରେ ରାସନ କାର୍ଡ଼ ପାଇଁ ଆପଣମାନେ ଯେକୌଣସି ମେମ୍ବର ଆଡ଼୍ କରିଛନ୍ତି, ସମସ୍ତଙ୍କର eKYC ହେବ। eKYC ଦେଲେ ଆପଣମାନଙ୍କର ରାସନ କାର୍ଡ଼ କ'ଣ ତା'ର ପ୍ରକ୍ରିୟା ଯେହେତୁ ମୁଁ କହିଦେବି, ଆପଣମାନେ ଆଗେ ତିନୋଟି ଅପଡ଼େଟ୍ ଜାଣି ନିଅନ୍ତୁ। ତ ଯେଉଁମାନେ ଡେଥ୍ ହୋଇଯାଇଛି ବା ଯେଉଁମାନେ ଦୁନିଆରେ ନାହାନ୍ତି, ସେମାନେ ମଧ୍ୟ ଏଥିରେ ବର୍ତ୍ତି ପଡ଼ିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ସାମିଲ କରାଯିବ। ଦେଖନ୍ତୁ, ଯେଉଁ eKYC ପ୍ରକ୍ରିୟାଟି କରାଯାଉଛି, eKYC ଦ୍ୱାରା ଅନେକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଯୋଗ୍ୟ ହିତାଧିକାରୀ ଭାବରେ ପାଉଛନ୍ତି ଦୀର୍ଘ ଦିନ ହେଲାଣି। ତ ସେମାନଙ୍କୁ ମଧ୍ୟ eKYC ଦ୍ୱାରା ସେମାନେ କଟିଯିବାର ବହୁତ 100% ଚାନ୍ସ ରହୁଛି। ତେବେ ବୁଝିପାରିଲେ, ସେମାନଙ୍କୁ ରାସନ କାର୍ଡ଼ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ଯଦି ଏମାନେ କଟିଯାଉଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ରାସନ କାର୍ଡ଼ରେ ଯୋଡ଼ାଯିବ। କିନ୍ତୁ ଆପଣମାନେ ଜାଣନ୍ତୁ, ଯଦି ନୂତନ ରାସନ କାର୍ଡ଼ ଆଉ ତ ଆପ୍ଲାଏ କରିବେ, ଆପଣମାନଙ୍କୁ ସମାନ ଯେଉଁମାନେ ପୁରୁଣା ପାଉଥିଲେ, ତ ସେମାନଙ୍କ ଭିତରୁ କଟାଯାଇକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯୋଡ଼ାଯିବ। ଚାଲନ୍ତୁ, ଆହୁରି ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଆଉ ଦେଖନ୍ତୁ ଏଇଠି, ଆଉ ବାପ ପୁଅ ଅଲଗା ରହୁଥିବେ ଏବଂ ଉଭୟ ଅଲଗା ରାସନ କାର୍ଡ଼ ପାଇଁ ଆବେଦନ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଅଲଗା ରାସନ କାର୍ଡ଼ର ସୁବିଧା ସହଯୋଗ ଦିଆଯିବ। ମୁଁ ଆପଣମାନଙ୍କୁ କହିଛି, ଏସବୁ ଅପଡ଼େଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡିଟେଲ୍ସ ଗୁଡ଼ିକ ବୁଝେଇଦେବି। ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ପଣ୍ଡା କେ ଭିଡ଼ିଓରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇବେ। ଦେଖନ୍ତୁ, ବାପ ପୁଅ ଯଦି ଅଲଗା ରହୁଛନ୍ତି, ତା ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଅଲଗା ରାସନ ଦିଆଯିବ, କୃଷ୍ଣଚନ୍ଦ୍ର ମନ୍ତ୍ରୀ କହିଛନ୍ତି। କୃଷ୍ଣଚନ୍ଦ୍ର ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ କହିଛନ୍ତି।
ତେବେ ଏବେ ଦେଖନ୍ତୁ 3 ନମ୍ବର ବଡ଼ ଘୋଷଣାଟି କ'ଣ। ଦେଖନ୍ତୁ, 3 ନମ୍ବର ଯେଉଁ ବଡ଼, ଏଇ ଯେଉଁ ଉପରେ ମୁଁ କହିଲି, ସେଇଠି ଆପଣମାନେ ଦୁଇଟା eKYC ଆଉ ବାପ ପୁଅ ମଧ୍ୟରେ ଏଇ ଦୁଇଟି ଅପଡ଼େଟ୍ ଗଲା। ଏବେ ଦେଖନ୍ତୁ 3 ନମ୍ବର ବଡ଼ ଘୋଷଣାଟି, ଘରେ ଚାଉଳ ପାଇଁ ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଘରେ ବସି କେଉଁମାନେ ଚାଉଳ ପାଇପାରିବେ? ତ ଦେଖନ୍ତୁ ମନ୍ତ୍ରୀ ସୂଚନା। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ନିଶ୍ଚିତ ଭାବରେ ବଡ଼ ଖୁସି ଖବର। କିନ୍ତୁ ଘରେ ବସି କେଉଁମାନେ ରାସନ କାର୍ଡ଼ ପାଇପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଘରେ ବସି କେଉଁମାନେ ପାଇବେ? ତ ଦେଖନ୍ତୁ, ଯେଉଁମାନେ ବୟସ୍କ ହେଇଯାଉଛି, ବୟସ୍କ ବୟୋଜ୍ୟେଷ୍ଠମାନେ, ବୃଦ୍ଧ ବା ଅସହାୟ, ଯାଇପାରୁନାହାନ୍ତି ଡିଲରମାନଙ୍କ ପାଖକୁ, ତାଙ୍କର ପଞ୍ଚାୟତରେ ଯେଉଁଠି ଦିଆଯାଉଛି ରାସନ ସାମଗ୍ରୀ ସେଠି ସେମାନେ ପହଞ୍ଚି ପାରୁନାହାନ୍ତି। ତ ବହୁତ ଲୋକ ଅଛନ୍ତି ଏମିତି ପହଞ୍ଚି ପାରୁନାହାନ୍ତି ବୋଲି ତାଙ୍କ ନାଁରେ ସୁବିଧା ସୁଯୋଗ ଆସୁଛି, ସେମାନେ ତା'ର ବେନିଫିଟ୍ସ ପାଇପାରୁନାହାନ୍ତି, ନେଇପାରୁନାହାନ୍ତି କି ଚାଉଳ ଆଣିପାରୁନାହାନ୍ତି। ସେ କ୍ଷେତ୍ରରେ ସରକାର କ'ଣ ନିୟମ କରିଛନ୍ତି ନା, ତାଙ୍କର ଘରକୁ ଡିଲର ବା ଯିଏ ବି ଯାଉ ଦେଉଛନ୍ତି ରାସନ ସାମଗ୍ରୀ ବାଣ୍ଟୁଛନ୍ତି, ତାଙ୍କର ଘରକୁ ଯିବେ। ଯେହେତୁ ବୟସ ଅଧିକ ହେଲାଣି, ସେ ଆସିପାରୁନାହାନ୍ତି, ଘରକୁ ଯାଇ ତାଙ୍କର ଟିପ ଚିହ୍ନ ହେଉ ବା ଯାହା ବି ପ୍ରୋସିଡ଼ିଓର ଆସିବ, ପ୍ରୋସିଡ଼ିଓର କ'ଣ ଆସିବ ଆପଣମାନେ, ପ୍ରୋସିଜର ନା କ'ଣ ଗୋଟେ ନୂଆ ଆପ୍ କୃଷି ଯେଉଁ ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ତ ନୂଆ ଆପ୍ ଗୋଟେ ହେବ, ଯେଉଁ ଆପ୍ ମାଧ୍ୟମରେ ଯେଉଁମାନଙ୍କର ଟିପ ଚିହ୍ନ ଦେଖୁଥିବେ, ଅନେକ ରାଜମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନଙ୍କର ଟିପ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ତ ଏଇଭଳି ଭାବରେ ତାଙ୍କୁ ମଧ୍ୟ ଫିଲ୍ଅପ୍ କରିବେ। ଆଉ ପରବର୍ତ୍ତୀ ସମୟରେ ସରକାର ସେଇଭଳି ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ମଧ୍ୟ ଆଣିବେ। ଦେଖନ୍ତୁ, ମୁଁ କହିଥିଲି ଆପ୍ ମଧ୍ୟ ଆସିବ, କାହିଁକିନା ବୟସ ଅଧିକ ହେଇଗଲାକୁ ଫିଙ୍ଗର ପ୍ରିଣ୍ଟ କାମ କରୁନି ଏବଂ ଘରେ ରାସନ ସାମଗ୍ରୀ ପହଞ୍ଚିବା ନେଇ ଘୋଷଣା ହୋଇଛି, ଯେଉଁଟାକି ଆପଣମାନେ ଜାଣିବା ଦରକାର। ପ୍ରତ୍ୟେକ ଗାଁରେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁଟାକି ଏହି ଅସୁବିଧାରେ ସେମାନେ ଅସୁବିଧାରେ ବଞ୍ଚିତ ହେଉଛନ୍ତି ବା ଏଇ ଯେଉଁ ରାସନରୁ ବା ରାସନ ସୁବିଧା ନେଇପାରୁନାହାନ୍ତି, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ସେମାନେ ଅନେକ ସମୟ ଧରି ଛିଡ଼ା ହେଉଛନ୍ତି। ଫିଙ୍ଗର ପ୍ରିଣ୍ଟ ପ୍ରାୟ ଆଜିକା ଡେଟ୍ରେ ପ୍ରାୟତଃ 30-40% ଯେଉଁମାନେ ତ କାମ ଧାମ କରୁଛନ୍ତି, ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଉନି। ଏ ବାବଦରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ, ତେବେ ଡିଲରକୁ ମଧ୍ୟ ଜଣାଇ ପାରିବେ, ଯାହାଦ୍ୱାରା ସେଇ ଅସହାୟ ଲୋକଟି ରାସନ ପାଇବାରୁ ଯେମିତି ନ ବଞ୍ଚିତ ନ ହେଉ। ତ ବୁଝିପାରିଲେ ତ ଆପଣମାନେ, ଡିଲରମାନଙ୍କୁ ମଧ୍ୟ ସେମାନେ ନୋଟିଫିକେସନ୍ ମାନେ ପହଞ୍ଚି ସାରିଲେଣି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଯେଉଁ ପାତ୍ର ଅଛନ୍ତି ଆମର କୃଷ୍ଣଚନ୍ଦ୍ର, ତ ସେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଅପଡ଼େଟ୍ ଦେଇସାରିଲେଣି, ଜଣାଇ ସାରିଲେଣି, ହସ୍ତଗତ ଭାବରେ ତାଙ୍କୁ ମଧ୍ୟ ଲିଖିତ ଭାବରେ ବା ଦେଇସାରିବେଣି ବୋଧେ, ଯାହା ବି ଅପଡ଼େଟ୍ ଆସୁଛି। କିନ୍ତୁ ଏଇସବୁ ଜିନିଷରେ ଯେଉଁ eKYC କଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପୁନର୍ବାର ମୁଁ ଆପଣମାନଙ୍କୁ କହିଥିଲି, ତ ପ୍ରଥମ ଅପଡ଼େଟ୍ରେ କ'ଣ ଥିଲା? 6 ଲକ୍ଷ 19 ପରିବାର ଏଥିରେ ଆପଣମାନେ ଯେଉଁ ନୂତନ ଆଧାର ବା ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ବାପ ପୁଅ ଅଛନ୍ତି, ସେମାନେ ଅଲଗା ରାସନ କାର୍ଡ଼ ମଧ୍ୟ ସେମାନଙ୍କୁ ମିଳିବ। ତ ଏଇ ଭିତରେ ଆପଣମାନେ ବୁଝିପାରିଲେ, eKYC ବାଧ୍ୟତାମୂଳକ ବର୍ତ୍ତମାନ କରାଯାଉଛି ରାସନ କାର୍ଡ଼ରେ। eKYC କଲେ ନିଶ୍ଚିତ ଭାବରେ ଅନେକ ଏଥିରେ ବଞ୍ଚି ବା ନାଁ କଟିଯିବ, କାରଣ ସମସ୍ତ eKYC ଆଧାର ଦ୍ୱାରା ଆପଣମାନେ ଜାଣି ବା ସରକାର ଡିଟେଲ୍ସ ଆପଣମାନେ ଅପଡ଼େଟ୍ ଜାଣିପାରିବେ ଯେ ଆପଣମାନେ କେତେ ଟଙ୍କା ଇନକମ୍ କରୁଛନ୍ତି, କ'ଣ ନାହିଁ, ସବୁକିଛି ଡିଟେଲ୍ସ ଜଣାପଡ଼ିବ। ତେବେ ଆଉ ଯଦି କିଛି ଜାଣିବାକୁ ରହୁଛନ୍ତି ଆପଣମାନେ ରାସନ କାର୍ଡ଼ ବିଷୟରେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବି। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ତୁରନ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ମୋ ଭଲ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। କିନ୍ତୁ ଏହାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଯେଉଁଟାକି ବାପ ଯେଉଁମାନେ ଅଲଗା ସେପାରେଟ୍ ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ନୂଆ ଉପାୟ ଆସିଛି। ତ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ମୁଁ କାଲିକି ଆପଣମାନଙ୍କ ପାଇଁ ଆଣିବି, କେମିତି ନୂଆ ରାସନ କାର୍ଡ଼ ଅଲଗା କରିବି।